ରହ ରହ ଅନିଲ, ମୁଁ ଇଆଡ଼େ ଅନ୍ କରିନି, ତୁ ତାକୁ ଚିରି ସାରିଲୁଣୁ?
ଆଉ ଆଉ ବାସ୍ନା ଆଉ ରହିପାରୁନି।
ହଁ। ଟିକେ ଅଣେଇ ଦେଲୁ ଅଇକା। ଓ, କ୍ୟାମେରା ତ ଖାଲି ପାଣି ପାଣି ହେଇଯାଉଛି ଆଉ।
ଚାଲ। ତ Hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଅବିକା ସବୁ ସକାଳ କାମ ଧନ୍ଦା ସରିଗଲାଣି। ଖରା ତ ପ୍ରବଳ ହେଉଛି। ସବୁ ଲୁଗା କାଚିକି ସବୁ ଶୁଖେଇଛି, ଚେୟାର ପକେଇ ଦେଇଛି। ରେଡ଼ି ଖାଲି ପିଲେଇ ଦେଇଛି, ନେଇକି ଚକୁଡ଼ିକି ପଖାଳି ଦେବି। ହଇ, ଉଠ, ଖାଇବା ଆସ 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 ଆସ। ମୁଁ ତ ଏଇଠି ଭାତ
ପଖାଳ ଲଙ୍କା।
ବାପ ପୁଅ ଖାଇବା ଷ୍ଟାର୍ଟ କରୁଛନ୍ତି। ଖାଅ ଖାଅ, ଯିବ କେତେବେଳେ?
ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଯାହା ହେଲା ତ ହେଲା।
ପଡ଼ିବୁ।
ଆମେ ବୁବୁର ମୋର ଛିଡ଼ା ହେଉଛୁ, ଟିକେ କହିବେ ହେଲା।
ବୁବୁକୁ ବି ଦେଖାଯାଉନି।
କ'ଣ ଖାଇବ କୁହ?
କ'ଣ ଟିକେ ଦେଖି ଭଲ ଆଇଁଷ ଟିକେ ଆଣ। ଏତେ ଲେଟ୍ରେ ଯାଉଛ, କ'ଣ ଥିବ କି ନଥିବ, ତମେ ମୋତେ ଭାରି ହଇରାଣ କରୁଛ।
ଆଉ କ'ଣ କରିବି କହୁନୁ?
ହଁ।
କ'ଣ କରିବି? ହଇରାଣ କର।
ମ୍ୟାଚିଂ ମ୍ୟାଚିଂ ସାର୍ଟ ପ୍ୟାଣ୍ଟ ପିନ୍ଧି କ'ଣ ହେଉଛନ୍ତି?
ଆବେ, ଏଠି ଛିଡ଼ା, ସିଆଡ଼େ କୁଆଡ଼େ ପଶି ଯାଉଛି?
କ'ଣ ହଇରାଣ? ହଁ, କ'ଣ ହଇରାଣ? ଏତେ ଲେଟ୍ରେ ଯାଉଛ, ଆସି କେଇଟା ବାଜିଲା, ଥିବ କି ନଥିବ?
ଲେଟ୍ରେ ଯିବୁ, ତମେ କରୁନ ଖାଇବା ଖାଇବ।
ଆମେ ଯଦି ଲେଟ୍ରେ ଯିବୁ, ତମେ କରିବା କରୁନା ଖାଇବ କରିବ।
ଏ କ'ଣଟା କରିକିନା ଖାଇବ? ଥିଲେ ନା କ'ଣ ଦେଇଥାନ୍ତି ଖାଇବାକୁ?
ଚାଉଳ ଅଛି, ଖାଇଦିଅ।
ଚାଉଳ ଅଛି, ଖାଇଦିଅ।
ହେଇଛି ସବୁ।
ସୋ ଫ୍ରେଣ୍ଡ, ଆଜି ଯୋଉଟା ହବ, ଆଜି ଯୋଉଟା ହବ,
ମଜା। ମଜା ଅଲଗା।
ଆଜି ଯୋଉଟା ହବ, ଆପଣମାନେ ନିହାତି ଖାଇଥିବେ ଚିକେନ ମାଟି ହାଣ୍ଡିରେ, ମଟନ ମାଟି ହାଣ୍ଡି, ଚିଙ୍ଗୁଡ଼ି କ'ଣ ଖାଇଛନ୍ତି ମାଟି ହାଣ୍ଡିରେ?
ଯୋଉଟା
ସୋ ଆଜି ଆପଣମାନେ ଖାଇବେ ଚିଙ୍ଗୁଡ଼ି ମାଟି ହାଣ୍ଡିରେ। ଚାଲନ୍ତୁ ଫ୍ରେଣ୍ଡ, ଆମେ ପ୍ରସ୍ତୁତ କରିବା କ'ଣ?
ଚିଙ୍ଗୁଡ଼ି ମାଟି ହାଣ୍ଡି।
ଚିଙ୍ଗୁଡ଼ି।
ଆସିଗଲା ଆମ ଖାଇବା ଜିନ୍ଦାବାଦ।
ଚିଙ୍ଗୁଡ଼ି ନେଇଯାଇଛି।
ଆଉ ଏଇଟା କ'ଣ ଦୁଇଟା ଜରି ଆଣିଛ?
ଠିକ ଅଛି, ଗାଲି ଆଣିଛି, ଗାଲି।
ଗାଲି ହଁ, ଯାଅ ବିଲେଇ ଟିକେ ଦେଇଦେ ସେ ପୁଷ୍ପା।
କୁଆଡ଼େ ଗଲା ଦିଟା?
ଏଇ ଯେ ବାହାରିଥିବା ବୁଝିବ କୋଉଠି ସବୁ ପେଟେଇଥିବେ। ଚାଲ, ଦିଅ ଦିଅ, ମୋତେ ଗୋଟେ କୋଡ଼ା ଦିଅ, ଚୁଙ୍ଗୁଟା କୋଡ଼ା ଧରେଇ ଦିଅ।
କଲେ ଭଲ କଥା, ନହେଲେ ପେଟ ଅସୁବିଧା ହେବ। କିନ୍ତୁ ସେଇଟା ସତ କଥା, ଆମେ ଜାଣିନଥିଲୁ। କିନ୍ତୁ ଆଜି ଯେତେବେଳେ ସେ ସେଠି ଛଡ଼େଇଲା।
କୋଉ ସୂତାଟା ତାର?
ଏଇ ସେ ତାକୁ ମୁତି ଗୋଟେ ଅଲଗା ଟାଇପ୍ର ଛଡ଼ଉଛନ୍ତି। ସୋ ଫ୍ରେଣ୍ଡ, ବେଶୀ ଆଣି ନାହିଁ, 120 ଟଙ୍କାରେ ଆଣିଛି। ବହୁତ ରେଟ୍ ଏଇଟା। ବର୍ଷା ପୁଚୁ କୁଆଡ଼େ ଗଲା ପୁଚୁ?
ପୁଚୁ କି ଜାଣେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆଧିରେ ଆମର ଫେଟା ହେଇଗଲା କ'ଣ?
ହଳଦୀ, ଲଙ୍କାଗୁଣ୍ଡ, ଲୁଣ।
ହଳଦୀ, ଲଙ୍କାଗୁଣ୍ଡ, ଲୁଣ ହେଲା। ଗ୍ୟାସ୍ ଅନ୍ କର, ଗ୍ୟାସ୍ ଅନ୍ କର। ଆରେ, ସେମିତି ବସା ନା।
ଆଚ୍ଛା।
ଦେ, ତେଲଟା ଦେ, ଏକାଥରେ ତାକୁ ଭାଜିଦେବା।
ପକେଇଦିଅ, ପକେଇଦିଅ।
ଏକାଥରେ ତାକୁ ଭାଜିଦେବା ହେଲା। ଆଉ ଟିକେ ଟିକେ କରି ଭାଜିଦେବା, ବେଶୀ ଭାଜିବାନି। ଟିକେ ଟିକେ କରି ଭାଜିଦେଲେ। କ'ଣ ଲୋ?
କରିବା ପାଇଁ।
କ'ଣ ମୋ ପୁଅ? ହଁ, ଏଇଟା ଭାଜିଦେବା ଆଜିର ପା। ଏଇଟା ଭାଜିଦେଲେ ତାପରେ ହାଣ୍ଡିରେ ଆମେ ବସେଇକି ଛାଡ଼ିଦେବା ଡାଇରେକ୍ଟ। କ'ଣ ଖାଲି ରସୁଣ ସୋରିଷ ତାର ମସଲା ନା?
ଆଇଲ।
ହଁ, ଏଇପା।
ଦିଅ।
5 ଟଙ୍କାର ଜିରା, ସୋରିଷ, ଇଏ ମେନ୍ ଜିନିଷଟା। ଆଉ ଆଉ 5 ଟଙ୍କା ତାକୁ ଦେଇଦିଅ।
ଆଉ 5 ଟଙ୍କା? କ'ଣ ନେଇ ଆଇଲନି ମୋ ପାଇଁ ଗୋଟେ?
ତ ଫ୍ରେଣ୍ଡ, ଇଏ ତ କଢ଼େଇରେ ଭଜା ହେବା କଥା, ଭଜା ହେଇଗଲା। ତ ସିମ୍ରେ ଭାଜିଦେବି ମୁଁ। ପକେଇଦିଅ, ପକେଇଦିଅ, ଆଳୁଟା ପକେଇଦିଅ ଆଜି। ହଁ। ସୋ ଫ୍ରେଣ୍ଡ, ମୁଁ ତ ଜାଣିନାହିଁ ହେଲା, ମାନେ ଏଇଟା ମୁଁ ଆଜି ଟ୍ରାଏ କରୁଛି। ମାଟି ହାଣ୍ଡି ଚିଙ୍ଗୁଡ଼ି ଯେଉଁଟା ରହିଲା, ଆପଣମାନେ କିଏ ଖାଇଛନ୍ତି କି ନ ଖାଇଛନ୍ତି, ମୋତେ ଟିକେ କମେଣ୍ଟ କରି କହିବେ। କାହିଁକିନା ମୁଁ ଚିଙ୍ଗୁଡ଼ି ରେସିପି ତ ନର୍ମାଲ୍ ହୁଏ, ତାକୁ ତାୱାରେ ଫ୍ରାଏ କର କି ଝୋଳ ତରକାରୀ କରି ଖାଉ, ଏକା କଥା। କିନ୍ତୁ ଆଜି ତାକୁ ମାଟି ହାଣ୍ଡିରେ ମୁଁ କରିବି, ଦେଖାଯାଉ ତାର ଫ୍ଲେଭର୍ କେମିତା ବାହାରୁଛି ହେଲା। ତ ସିଏ ଆଜି କିଛି ଆଇନ ନାହିଁ, ଚିଙ୍ଗୁଡ଼ି ଆଜି ନେଇଯାଇଛି, ତାକୁ ଆମେ ଟ୍ରାଏ କରିବା ଆମେ ମାଟି ହାଣ୍ଡିରେ ହେଲା। ତ ବର୍ତ୍ତମାନ ଇଏ ଭଜା ହେଇଗଲାଣି, ଇଏ ଭଜା ହେଇଗଲାଣି ଚିଙ୍ଗୁଡ଼ି ହେଲା, ଚିଙ୍ଗୁଡ଼ି ଭଜା ହେଇଗଲାଣି। ଆଉ ଟିକେ ଫ୍ରାଏ କରିବି। ଚାଲ, ଆଳୁ ଭଜା ହେଉଛି, ମସଲା ମସଲି କ'ଣ ପ୍ରିପାରେସନ୍ ହେଉଛି ଟିକେ ଦେଖିବା। ତ ବୁବୁନ ବାବୁ ବର୍ତ୍ତମାନ ଏଠି ତାଙ୍କର ରସନା ପାଣି ଗ୍ଲୁକୋନ୍-ଡି ପିଉଛନ୍ତି। ସେ ଗ୍ଲୁକୋନ୍-ଡି କ'ଣ ଏମିତି ହାଡ଼ୁ ହାଡ଼ୁ ହେଇଛି? ଭଲ ଅଛି? ହଁ,
ଜିରା, ସୋରିଷ।
ପିଆଜ କାହିଁ? ପିଆଜ ଟିକେ ଭାଜିବା।
ହଁ, ପିଆଜ ଫାଳେ ଭାଜିବା, ଏ ଫାଳେ କାଟିଦେବୁ।
ନାଇଁ, ଯୋଉ ନାଲିଆ ନାଲିଆ କରିକି ପକେଇକି।
ହଁ, ପକେଇକି।
ଏକାଥର ମସଲା ଗୋଳିକି ଏକାଥର ତା ଦେହରେ ପକେଇଦେବା। ତେଲ ଗରମ କରିକି ତାପରେ ଇଏ ମଡ଼େଇଦେବା।
ସେଇଆ କରିବା। ବିଲାତି।
ତାପରେ ପିଆଜ ବି ଟିକେ ଦେବୁ।
ହଁ।
ପିଆଜ ଚାରି ଦୁଇଟା ତିନିଟା ଖଣ୍ଡେ ପିଆଜ କାଟିକି ଦେବୁ। ଚାଲ, ଇଆଡ଼େ ତ ମୋର ଆଳୁ ନହେଲେ ପୋଡ଼ିଯିବ। ହେଲା, ତୋର ସଇଲା?
ହଁ, ତାଇପଟେ
ନା, ସେ ତାକୁ ବଢ଼ିଆ କରି ଧୋ। ହଁ, ପିଟୁ। ଆଉ ସହିପାରିଲୁ ବୋଧେ। ଆଉ ଥାଳିଟା ଯାକ ଗିଳି ଦେଉନୁ।
ସରିଗଲେ ତରକାରୀ ଖାଇବାକୁ ଅଣ୍ଟିବନି ଭାତ ଖାଇବାକୁ।
ଆଉ ସେଇଟା ତ ଠିକ୍ କଥା, ଅଣ୍ଟିବ ନାହିଁ। ସୋ ଫ୍ରେଣ୍ଡ, ଚାଲନ୍ତୁ, ଆମର ଇଏ ୟେଲୋ କଲର୍ ହେଇଗଲାଣି ବର୍ତ୍ତମାନ, ହେଲା। ସୋ ଆକୁ ଆମେ ବାହାର। ସୋ ଫ୍ରେଣ୍ଡ, ବର୍ତ୍ତମାନ ଟିକେ ସୋରିଷ ତେଲ ଦେଇକି ତାକୁ ପୁରା ମିଶେଇଦେବା, ମିଶେଇଦେବା, ହେଲା। ମିଶେଇ ଦେଇ ତେଜପତ୍ର ଗୋଟା ଦେଇଦେବା। ଏସବୁ ପକେଇଦେବା, ହେଲା। ଆଉ ଇଏ ପଡ଼ିଗଲା, ତେଜପତ୍ର ଫ୍ରେଣ୍ଡ ପଡ଼ିଯାଇଛି। ବର୍ତ୍ତମାନ ଆମ ପିଆଜ ଚୁଙ୍ଗୁଡ଼ି ସହ ଘାଣ୍ଟି ଛାଡ଼ିଦେବା। ହଁ, ଏସବୁ ଘାଣ୍ଟିକି ତା ଭିତରେ ଛାଡ଼ିଦେବା। ଏ ମା, ଲଙ୍କା ପକେଇବୁ ତ?
କଞ୍ଚା ଲଙ୍କା?
ହଁ, କଞ୍ଚା ଲଙ୍କା ଦୁଇ ତିନିଟା ଦେ।
ହଁ, ବିଲାତି ତ ଗ୍ରାଇଣ୍ଡର ଥିଲା, ଗୋଟେ ବିଲାତି।
ତେଲ ଟିକେ ଗରମ କରିବୁ, ହଁ।
ହଁ।
ଇଏ ତାର ରହିଲା। ଏଇଟା କ'ଣ ରେ? କି ମସଲା ଏଗୁଡ଼ା?
ଜିରା ସୋରିଷ ମସଲା।
ଜିରା ସୋରିଷ ମସଲା ନା?
ରସୁଣ, ବିଲାତି, ପିଆଜ।
ସବୁ ନା?
ହଁ।
ଅଦା ପକେଇଥିଲୁ ଟିକେ?
ହଁ, ଅଦା ପକେଇଥିଲି।
ଆଚ୍ଛା, ଆର ହଳଦୀ ଲଙ୍କା ଦେବୁ?
ଦଉଛି।
ଆଉ ଦଉନୁ।
ତେଲ ଗରମ କରିବ?
ହଁ, ତେଲଟା ପକା, ତେଲଟା ଗରମ କର, ତେଲ ଗରମ କର। ସୋ ଫ୍ରେଣ୍ଡ, ଆକୁ ଆମେ ଘାଣ୍ଟି ଦେବା ଟିକେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚାରୋଟି ଲଙ୍କା ବି ଆଜିରେ ଆଡ଼୍ କରିଦେବା। ଯା, ଲଙ୍କା ଟିକେ ରହିଲେ ଭଲ ଲାଗିବ। ତା ଦେହରେ ଏତେ ମସଲା ଲାଗିଛି, ଏଗୁଡ଼ା ସବୁ ନଷ୍ଟ ହେବ ନା ମସଲା? ସଫା କରିକି ଧୋଇ ଦେବୁନି ଏତେ ଗୁଡ଼େ ମସଲା। ସୋ ଫ୍ରେଣ୍ଡ, ଭାରତର ରୁଚି ମସଲା, ଏଇ ଯେଉଁ ରୁଚି ମସଲା କହୁଛି, ଭାରତର ଚିଲି ପାଉଡ଼ର ଟଙ୍କିକିଆ ପ୍ୟାକେଟ୍ ଫୁଲ୍ ପଡ଼ିଲା। ଯେତିକି ତେଲ ଗରମ କରିଛୁ ହେଇଯିବ ସେତିକି?
ହୁଁ।
ହାଁ?
ହୁଁ, ହେଇଯିବ। ଭଜା ହେଇଥିଲା ନା ସବୁ ମୁଢ଼ି। ଆ ଦେହରେ ଆମ୍ବୁଲ ପଡ଼ିଲେ ଆହୁରି ଟେଷ୍ଟ ଲାଗିବ।
ଆମ୍ବୁଲ ଦଉ।
ହୁଁ, ପକେଇଦବା।
ପକେଇଦେବା।
ଆଉ ଏକାଥରେ ଯୋଡ଼ି ଯୋଡ଼ି ଦିଏ, ଆହୁରି ପକେଇଦବା।
ନା, ଅବାଗିଆ ଲାଗିବ।
ଚିଙ୍ଗୁଡ଼ି ତରକାରୀ ଆମ୍ବୁଲ ପକେଇଲେ ବଢ଼ିଆ ଲାଗେ। ଚୁନା ମାଛ ସବୁଥିରେ କିଛି ଆମ୍ବୁଲ ପକେଇଲେ ଭଲ।
ଆଉ ଇଏ ତ ନାହିଁ, ଇଏ ତ ମାଟି ହାଣ୍ଡି ହେଉଛି, ଅବାଗିଆ ଲାଗିବ। ହଉ ଦେ, ତେଲଟା ଦେ। କୋଉଟା ଧରିବି? ହାଣ୍ଡି ଦ୍ୱାରା କନା ଦେ। ନାଇଁ, ତେଲ ଆଉ ଟିକେ ଦେ। ସେତିକିରେ କ'ଣ ହବ? ତେଲଟା ହବ? ତେଲ ସେତିକି? ହଁ, ଆଉ ଟିକେ ନାକୁ ଦେ। ଦେ, ଗୋଟେ ହାଣ୍ଡି ଧରା କନା ଦେ। ତାର ଆଜ୍ଞା ପାଗଟା ଦିଆହବ, ତା ପାଗଟା ଆଜ୍ଞା ଦିଆହବ, ଦେ।
ନଉନ।
ହାଣ୍ଡି ମୋତେ ଦେ, ଏଠୁ ଢାଳିବି। ତୋ ଶାଢ଼ୀଟାକୁ ଭିଡ଼ିକି ଆଣିବି, ମୋତେ ବାଟ ଦେଖାଉଛୁ। ମୋତେ ଶାଢ଼ୀଟାକୁ କାନିଟାକୁ ଦଉଛୁ। ଆଉ ତୁ ଏଇଗୁଡ଼ା କ'ଣ ମୋତେ ସବୁବେଳେ ଦଉଛୁ?
ମୋର ସଣ୍ଡୁଆସ ବ୍ୟବହାର, ମୁଁ ହାଣ୍ଡି କନା ବ୍ୟବହାର କରେ ନା। କ'ଣ ଏମିତି ଆବାଜ ହେଉଛି? ହୁଁ।
ଦେ, ସେ ଇଏ ପେପର ଆଣ। କୋଉଠି ଆସିବ ସେଇଟା ଦେଖିବା ପଛରେ, ହେଲା। ସୋ ଯେହେତୁ ବର୍ତ୍ତମାନ ତ କ'ଣ ମାନେ ଇଏ ପୁରା ଫାଇନାଲି ରେଡ଼ି ହେଇଗଲାଣି, ହେଲା। ଆ ଦେହରେ ଫାୟାର ଜରି ପୁରା ମଡ଼େଇକି ଆକୁ ଆମେ ବସେଇଦେବା। ଏ ବାହାରିଲା ପରେ ଆଜି ଟେଷ୍ଟଟା କ'ଣ କେମିତି ଲାଗୁଛି ମୁଁ ତୁମକୁ ଜଣେଇବି। ଯଦି ଭଲ ଲାଗିଲା ତାହେଲେ ଠିକ୍, ନହେଲେ ଯାହା ହେବ ମୁଁ ତୁମକୁ କହିବି। ଆଉ ଫାଟିଗଲା ରେ, ହବନି ଆଉ।
ଆଉ ଥାଉ ଥାଉ, ତାରି ଉପରେ ଆଉ ଗୋଟେ ପିସ୍ ଚିରି ମାରିଦେଲେ ହବନି? ତାକୁ ରଖ।
ବାଇ ବାଇ ବାବୁ, ଭଲ ରେସିପିଟା ଗୋଟା କରିକି ଦେବୁ ହେଲା। ବର୍ତ୍ତମାନ ଗ୍ୟାସରେ ବସା ହେଲା।
ଚିଙ୍ଗୁଡ଼ି ପିସ୍। ଚାଲ ଖାଇବି ଟିକେ।
ହଁ, ଆର। ସୋ ଫ୍ରେଣ୍ଡ, ବର୍ତ୍ତମାନ ଇଏ ତ ବସିଲା, କ'ଣ ଫଳାଫଳ ହେଉଛି ମୁଁ ତୁମକୁ କହିବି, କାହିଁକିନା ଏଇଟା ମୁଁ ବି ଏକା ଫାର୍ଷ୍ଟ ଟାଇମ୍ ଏଇଟା କରିଛି। କିନ୍ତୁ ଏଇଟା ଫଳାଫଳ କ'ଣ ହେବ ଦେଖାଯାଉ ହେଲା। ବସି ତ ଯାଇଛି, କିନ୍ତୁ ଫଳାଫଳ କ'ଣ ହେବ ଦେଖାଯାଉ।
ସବୁଆଡ଼େ ଦେଖନ୍ତୁ, ବାପା ଇଆଡ଼େ କଲେଣି, ମାମା ସେଠି ବାସନ ମାଜୁଛନ୍ତି। ଆଉ ଦେଖନ୍ତୁ, ବାପା ସଜା।
ଆଉ ଟିକେ ଦୋହଲେଇ ଦେଲି ୟାକୁ ହେଲା।
ବାପା ମୁହଁ ଦେଖା।
ଦେଖନ୍ତୁ କରୁଛନ୍ତି।
ତ ଏଇଟା ଟିକେ ଦୋହଲେଇ ଦେଇଛି। ଆଉ ବୁବୁନ ବାବୁ ଆମର ଯେହେତୁ ବ୍ଲଗିଂ କରୁଛନ୍ତି, ସମସ୍ତେ ଭଲ ପାଉଛନ୍ତି।
ଭଲ ପାଉଛ?
ଭଲ ପାଉଛନ୍ତି ତ।
ଗାଧେଇବା, ଗାଧେଇବା।
ଭଲ ପାଉଛ ବାବା, ଟିକେ ବାବା, ଟିକେ ଟିକେ।
ଏଇ ଚଢିଯିବୁ, ସେ କାମୁଡ଼ି ଦବ ଇଆଡ଼ା।
ଦେଖ।
ଆ।
ଦେଖ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଇଏ ପାଖାପାଖି 15 ମିନିଟ୍ ହେଲାଣି ଫୁଟିଲାଣି। ଆଉ ଖୋଲିକି ଟିକେ ଦେଖିବା କିରେ? ହାଁ, ହେଲେ କବିତା ତ ମନା କରୁଛି, ଇଏ ଆଉ 5-10 ମିନିଟ୍ ଫୁଟିଯାଉ, ତାପରେ ଆକୁ ଡାଇରେକ୍ଟ ଖୋଲିକି ଦେଖିବା, ନହେଲେ ଆଉ ଟିକେ ବସେଇଦେବା। ଆଉ ରହ ରହ ଅନିଲ, ତୁ ଇଆଡ଼େ ଅନ୍ କରିନି, ତୁ ତାକୁ ଚିରି ସାରିଲୁଣୁ?
ଆଉ ଆଉ ବାସ୍ନା ଆଉ ରହିପାରୁନି।
ହଁ। ତୁ ଏଇ ମୋ କଥାଟା ତୁ ତ ରହ, ଇଆଡ଼େ ଅନିଲ, ମୋତେ ଅନା। ତୁ ରହ ରହ ରହ, ତୁ ମୁଁ ତୋତେ କହିଛି ତାକୁ ଚିରିବା ପାଇଁ, ମୁଁ ଇଆଡ଼େ ଅନ୍ କରିବାକୁ ବାହାରିଛି, ତୁ ତାକୁ ଚିରି ସାରିଲୁଣୁ।
ଗପ ନାହିଁ, ମୁଁ ତରକାରୀଟାକେ ବାହାର କରେ।
ରହ ଟିକେ, ତୁ ଏମିତି ରହ, ତୋତେ ମୁଁ କହିଛି କି ଚିରିବା ପାଇଁ?
କାହିଁ ଚିରିଆ କଣ କହିଥାନ୍ତା? ମୋ ପଇସା ପଡ଼ିବ ଚିରିବାକୁ ନା କଣ?
ଆଉ ତୋତେ ବା କହିଲି ରହ, ମୁଁ ଆଗ ଅନ୍ କରିବି, ତାପରେ ଚିରିବୁ। ଦେଖାଯାଉନି, ଅନ୍ଧାରୁଆଟା ହେଇଯିବ। ଟିକେ ଇଆଡ଼େ ଆଣେ, ଗାମୁଛାରେ ଧରି ଟିକେ ଇଆଡ଼େ ଆଣେ, ଇଆଡ଼େ ଆଣେ।
ବଢ଼ିଆ ହେଇଛି।
ହଁ, ଏଇଠି ଥୋଇଲୁ, ଆଲୁଅରେ ଟିକେ ଥୋଇଲୁ। ଓହ, ଟିକେ ଆଉ ନା ଟିକେ ଦେଖାଯାଉ। ଇଏ ବୋପାଲୋ, କ୍ୟାମେରାରେ ନାଗଲା ପାଣି ଧୂସା। ଏ କେମିତି ହେଇଯିବ କ୍ୟାମେରା ଫ୍ରେଣ୍ଡ, କେମିତି କ୍ୟାମେରା ହେଇଯିବ ବା ଦେଖ, ଦେଖୁତା, ଏ ଦେଖ, କ୍ୟାମେରାରେ ପାଣି ବାଜିଗଲା କେମିତି ଯାଉଛି। ଟିକେ ଅଣା ଅଣା, ଟିକେ ଦେଖାଯାଉନି, ଟିକେ ଅଣଉନୁ, ମୁଁ ଟିକେ ଦେଖେ ରହ। ଟିକେ ଅଣେଇଦେଲୁ ଅଇକା। ଓ, କ୍ୟାମେରା ତ ଖାଲି ପାଣି ପାଣି ହେଇଯାଉଛି ଆଉ।
ଚାଲ, ଆଉ ରହି ହଉନି, ଚାଲ।
ହଁ?
ଚାଲ ଖାଇଦବା, ଚାଲ ଖାଇଦବା କେମିତି।
ରେଡି ରେଡି ରେଡି, ଚାଲ ଚାଲ, ବାଢ଼ିବୁ, ଚାଲ ବାଢ଼ିବୁ, ଚାଲ ବାଢ଼ିବୁ, ଚାଲ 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 ଚାଲ।
Did not, did not, did not, did not, did not, did not.
କ'ଣ କ'ଣ କରୁଛି ସେଠି ଦେଖେଇବି ଯା। କ୍ୟାମେରାରେ ହାତ ମାରିବୁ ଯା।
ଚାଲନ୍ତୁ, ମାମା କଣ କରୁଛି ଦେଖନ୍ତୁ।
ମୁଁ ସେ ଡଙ୍କି ଆଣିକି।
ଡଙ୍କି ଆଣିଦବା, ଚାଲ ଡଙ୍କି, ଚାଲ ଡଙ୍କି ହେଇଗଲା ଆମର। ହେଇ ଏ ଆଇଲା ଡଙ୍କି, ଏ ନିଅ ତମର ଡଙ୍କି ନିଅ। ଏଇଠି ରୁହ।
ରହ, ମୁଁ ପିନ୍ଧି ନାହିଁ ଟୋପିଟା, ତୁ ମାମା ଆଡ଼େ ଦେଖେଇଥା।
କାଟି ଦଉଛି ଭିଡ଼ିଓଟା। କାଟି ଦଉଛି। ଦେଖନ୍ତୁ, ମାମା ବାଟିଲେ ଇଆଡ଼େ ଖାଇଦବା। ଭୋକ ଜୋର, ପୁରା ଭୋକ ଜୋର ଆମ ଲାଗିଛି, ଭୋକ ଜୋର। ତୋର ଏ ସେଇଠି ବେଚାରା ହେଇକି ପଡ଼ିଛି। ଆଉ ଗୋଟେ କୁନୁ ସେଠି ହଜିଗଲା ସେ।
ଯାଇକି ତାଙ୍କର ଶୋଇଛନ୍ତି।
ଶୋଇଛନ୍ତି ଗାଧି ଖାଇକି। ଆମେ ଟିକେ ଖାଇକି, ଆମେ ଖାଇକି ଟିକେ ରେଷ୍ଟ ନେବା। ଆଉ ଟିକେ ଖରା ଥାଇ ହେଲେ ଆମେ ଟିକେ ବସିବା, କ'ଣ ଖାଇବା। ଆଉ ତାପରେ ମାମା ଏଠି କଲେଣି କଥା। ଏଇଟା ହେଲା କ'ଣ ମାମା? ଦହି କଞ୍ଚା। ଦେଖନ୍ତୁ, ବାପା ଇଆଡ଼େ କରୁଛନ୍ତି। ଇଆଡ଼େ ବିଲାତ ଗାଜର ଅଛି ଆମର। ଗାଜର କେତେବେଳୁ ଆଇଲାଣି ଆମର। ଏ ଦେଖନ୍ତୁ, ଏଠି କେତେ ଜିନିଷ, ପାପଡ଼ ପସ୍ ଏଇଗୁଡ଼ାକ ଆଉ ପାପଡ଼ ପେନ୍। ବାପା ଦେଖନ୍ତୁ, ହସୁଛନ୍ତି। ହାଇ କରିଦିଅ ମା, ହାଇ।
ହାଇ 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 ହାଇ, ପଡ଼ିଯିବ।
ବିଷ୍ଣୁ।
ତମେ ଇଆଡ଼େ ଆସ, ତମେ ତ ଚାଲିପାରୁନା କୋଉଠି, ଆମେ ଝୁଟି ଝୁଟି କଟା କଟି ଯାଉଛି, ପଡ଼ିଯିବ ଲାଷ୍ଟ।
ଦେଖନ୍ତୁ, ବାପା ଏଠି କ'ଣ କରୁଛନ୍ତି।
ଆଉ ଏଠି ବୁବୁକୁ ଦେଖନ୍ତୁ, ବୁବୁ କ'ଣ କରୁଛି। ବ ବ, ଫ୍ୟାନ୍ ଚାଲିଛି, ବ ବ ବ ବ ବ।
ଚାଲନ୍ତୁ।
ଏ ପଛପଟୁ ଏମିତି ଧର, ଏମିତି ଧରି ଆସିବି।
ଚାଲନ୍ତୁ।
ଏମିତି ଧର, ଇଆଡ଼େ ଭଲରେ ଧର। ଏମିତି ଧର। ବାସ୍। ଧରିଛୁ ଭଲରେ, ଚାଲ।
ଚାଲ ଯିବା ଲୁଣ ଆଣିବା ପାଇଁ। ଲୁଣ କୋଉଠି ଆମ ଲୁଣଟା କୋଉଠି?
ଏଠି ଦେଖ, ଘରେ ଥିବ।
ତୁମ ବନେଇଛ। ଏ ଡବା ଖାଲି ଅଛି।
ଜରି ନାଇଁ, ଲୁଣ ଜରି ଦେଖ, ଲୁଣ ଜରି ସେଠି ଥୁଆ ହେଇଛି।
ଓହୋ, ଲୁଣ ଜରି। ଏ ଲୁଣ ପାଇଗଲି ମୁଁ, ପାଇଗଲା। ଚାଲ ଆମେ ଯିବା। ନିଅ, ନିଅ। ଟାଟା ଟାଟା।
ତୁ ଜମା ଖାନା ଭୁଲ, ତୋତେ ଦହି ଥଣ୍ଡା।
ମତେ ବୋଲ ହେ ଗଲା, ଆଉ ଖାଇ ହେଇପାରିବନି, ଗଲା।
ଫାଟି ଯାଉଛି ବା।
ସେଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ, ଆରାମରେ ବାହାର କରିଦେବ। ବୁକୁ ପଛକୁ ଘୁଚ, ବୁକୁ ପଛକୁ ଘୁଚ।
ବାପା, ମୁଁ ଚନ୍ଦା ହେଇଗଲି। କୁକୁର ଟୋକି।
ନିଅ ନିଅ, ଫଟାଫଟ ଖ ଖ ଖ, ତାରି ଉପରେ ତରକାରୀ, ତାରି ଉପରେ। ବାବା, ତୁ ମୁଣ୍ଡ ବାଦ ସରି।
ତାରି ଉପରେ ତରକାରୀ, ତାରି ଉପରେ ତରକାରୀ ଫ୍ରେଣ୍ଡ। ଝୋଳଟା ଆଗେ ପୁରା ମିକ୍ସ କରି ଦେଇଦେବା।
ଖାଇବି।
ହୁଁ, ସବୁ ଖାଇବି, ସବୁ କିଛି ବ୍ୟସ୍ତ ନୁହଁ।
ଚିଙ୍ଗୁଡ଼ି ପଡ଼ିଗଲା, ଚିଙ୍ଗୁଡ଼ି। ଏ ଏ ଏ ଏ ମେଡ଼ି ଭାଇ, ଆମେ ଟିକେ ଚଖେଇଦବା, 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 ଚଖେଇଦବା।
ବାସ୍ନାରେ ହିଁ ପେଟ ଫୁଲିଗଲା।
ଓହୋ, ଖାଇବାର ମଜା ଅଲଗା, ଖାଇବାର ମଜା ଅଲଗା। ଆମେ ଖାଇଦବା। ଆପଣ ତ ନହେଲେ ତମେ ବି ଖାଇପାରୁନ।
ଆସ, ସବୁ ଆସ।
So hello friend, good evening. ରୁଟି ଫୁଟି ତ କବିତା କରିସାରିଲାଣି, ଓକେ। ଆଉ ଚିକେନ୍ ତରକାରୀ, ଚିକେନ୍ ସରି, ଖାଲି ଚିକେନ୍ ପଶିଯାଉଛି। ମାଟି ହାଣ୍ଡି ଚୁଙ୍ଗୁଡ଼ି ଯାହା ଅଛି ସେଇ ତ ଖିଆ ହେବ। ବୁବୁ ଏଠି ଫ୍ଲାଟ୍ ହେଇଗଲାଣି। କବିତା ମ୍ୟାଡ଼ାମ୍ ବର୍ତ୍ତମାନ କଥାବାର୍ତ୍ତା ହେଉଛନ୍ତି, ହେଲା, କଥାବାର୍ତ୍ତା ହେଉଛନ୍ତି। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ସବୁବେଳେ ରୁହନ୍ତୁ ଭାଇ ଆଉ ମୋ ଭଉଣୀମାନେ। ତୁମ କଥା ସବୁବେଳେ ମୋ ହୃଦୟରେ ଅଛି, ହେଲା। କାହିଁକି ନା ମାନେ ତୁମ ସହ କଥାବାର୍ତ୍ତା ମୁଁ ସବୁବେଳେ ଡାଇରେକ୍ଟ ହେଇପାରୁନାହିଁ, ହେଲା। ହେଲେ ବି ସେ ତଳେ ବସିଗଲି ଆଉ, ହେଲା, ଖରାପ ଭାବିବ ନାହିଁ। ତୁମ ସହିତ ସବୁବେଳେ ମୁଁ ଖୁସିରେ ଅଛି, ନିଜ ପରିବାର ଭଳିଆ ମୁଁ ସବୁବେଳେ ଭାବୁଛି। ତୁମମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟ, ହେଲା। ଆମେ କମେଣ୍ଟ ଦିଆଦି ହେଉନୁ ଯେ ମାନେ ଆପଣମାନଙ୍କ ସହ କଥାବାର୍ତ୍ତା ହେଇପାରୁଛି। ସୋ ବହୁତ ଭାଇ ଭଉଣୀମାନେ ଖାଲି କମେଣ୍ଟ ବି କରୁନାହାନ୍ତି, ବହୁତ ଖୁସି।
ଆମ ସାଇର
ଏ ମସଲା ଭଜା ଭଜି ହେଇନାହିଁ, ମସଲା ଭଜା ଭଜି ହେଇନାହିଁ, କିନ୍ତୁ ଟେଷ୍ଟ ଅଲଗା ପ୍ରକାର କରିଦେଲା। ଆଜି ଚିଙ୍ଗୁଡ଼ି ଗୁଡ଼ା ଖାଇକି ଜଣାପଡ଼ିବ, ମାନେ ମସଲା ଟୋଟାଲ୍ ଭଜା ହେଇନାହିଁ, କଞ୍ଚା ମସଲା।
ଦହି କୋଚମ୍ବର କି ମାରାତ୍ମକ ବଢ଼ିଆ ହେଇଛି। ଚିଙ୍ଗୁଡ଼ିଟା ସବୁ ଖାଇବୁ।
ଆହୁରି ବି ବହୁତ ଅନେକ କଥା ସବୁ, ଯେତେ ଭାଇ ଭଉଣୀ ଅଛନ୍ତି, ଗୋଟେ ଭଲ ଭିଡ଼ିଓ କରିବି ମୋ ଭାଇ ଭଉଣୀଙ୍କ ସମସ୍ତଙ୍କ ନାଁରେ। ଯିଏ ଯେତେ ଭଲ କମେଣ୍ଟ ଦେଇଛନ୍ତି ସମସ୍ତଙ୍କୁ କହିବି। ସୋ ଆପଣ ଏଇଟା ଦେଖିଲା ଭିତରେ ନିହାତି ମୋ କଥା ମେହସୁସ କରିପାରୁଥିବେ ଯେ ସବୁ କଥା ସବୁ ବାଟରେ, କିନ୍ତୁ ଆପଣମାନଙ୍କର କମେଣ୍ଟଟା ମୁଁ ସବୁବେଳେ ପଢ଼ୁଛି, ହେଲା। ଆଉ ରିପ୍ଲାଏ ଦେଲା ବେଳକୁ ଅବଶ୍ୟ ଲେଟ୍ ହେଇଯାଉଛି, କିନ୍ତୁ ମୁଁ ରିପ୍ଲାଏ ଦେଉଛି, ଲାଇକ୍ କରୁଛି ତୁମମାନଙ୍କର କମେଣ୍ଟ। ରିପ୍ଲାଏ ଦେଲା ବେଳକୁ ବି ଲେଟ୍ ହେଇଯାଉଛି ଭାଇ, କ୍ଷମା କରୁଥିବ ୟାର, ସଂସାର ଧରି ଚାଲୁଛି ଆକ୍ଚୁଆଲି, ହେଲା, ଖରାପ ଭାବିବ ନାହିଁ। ମାନେ ସଂସାର ଧରିକି ବି ମୋତେ ଚାଲିବାକୁ ପଡ଼ୁଛି। ଦିନ ସାରା କେତେବେଳେ ମୋତେ ଟିକେ ଟାଇମ୍ ହେଲେ ଗୋଟେ ସର୍ଟ ଭିଡ଼ିଓ ହେଉ, ଲଙ୍ଗ୍ ଭିଡ଼ିଓ ହେଉ, ମୋତେ ସୁଟ୍ କରିବାକୁ ପଡ଼ୁଛି। ତାପରେ ଦିନେ ଦିନେ ଏମିତିଆ କାମ ପଡ଼ିଯାଉଛି ଯାହାକି ମୁଁ ସର୍ଟ ଭିଡ଼ିଓ ଠିକ୍ସେ ସୁଟ୍ କରିପାରୁନାହିଁ କି ପକାଇ ପାରୁନାହିଁ। ହେଲେ ଏ ପାର୍ଟ ତ ଗୋଟେ ପାର୍ଟରେ, କିନ୍ତୁ ବେଳେବେଳେ ଫିଲ୍ ହୁଏ, କବିତାର ମୋର ବସିକି କଥାବାର୍ତ୍ତା ହଉ ଆକ୍ଚୁଆଲି, ଯେ ଭାଇ ଦୁନିଆରେ ବି ଏମିତି ଲୋକ ଅଛନ୍ତି ଯେ ଆମ ମନକୁ ସେ ଚିହ୍ନି ପାରୁଛନ୍ତି, ଯାହାକି ଆମେ ଯାହା କଥାବାର୍ତ୍ତା ହେଉଛୁ ଆମର ସେ କଥାବାର୍ତ୍ତାର କିଛିଟା ରିପ୍ଲାଏ ମିଳିପାରୁଛି। ଏଇଟା ହିଁ ମୋତେ ସତ କଥା ସବୁବେଳେ ବହୁତ ଭଲ ଲାଗେ। ମୁଁ ସବୁବେଳେ କହିଯାଉଛି ଭାଇ, ମୋ ଜୀବନରେ ଆପଣମାନେ ଦେଖୁଥିବେ ମୁଁ ସେଇ ଲୁଙ୍ଗି ଗାମଛାରେ ସବୁବେଳେ। ମୁଁ ଆପଣମାନଙ୍କ ପାଖରେ କେବେ ବି ସୋସାଇଟିରେ ବୁଲିବି ନାହିଁ, ମୋତେ ନିଜକୁ ବହୁତ ଖରାପ ଲାଗିବ।
ଏଇଟା ସତ କଥା, ସାଗର ଭାଇ ଯାହା କହୁଛି ସବୁବେଳେ ସେଇଆ। ସବୁବେଳେ ମୋତେ ମାର୍କ ରଖୁଥିବ, ତୁମ ପାଖରେ ଗୋଟେ ଗଞ୍ଜି, ଗୋଟେ ପ୍ୟାଣ୍ଟ ସବୁବେଳେ। କବିତା ତାର ସେଇ ମ୍ୟାକ୍ସିରେ, ସେ କେବେ ବି ତାର ମେକଅପ୍ ନେବାକୁ ଭଲ ପାଏ ନାହିଁ, ମୁଁ ତାକୁ ମେକଅପ୍ କରିବାକୁ ବାଧ୍ୟତା କରେ। ସିମ୍ପୁଲ୍, ମାନେ ତୁମକୁ ଯେମିତି କେବେ ମୁଁ ଗୋଟେ ଜିନିଷ ଜଣେଇଦେବି ନାହିଁ ଯେ ମୋ ମନ ଭିତରେ କେତେ ଗର୍ବ ହେଇଗଲା ବୋଲିକି। ଆଉ ଅଛନ୍ତି ଗୋଟେ ଗୋଟେ ଭଉଣୀ ବି ମୋତେ କହିଲେ, ଭାଇ ଆଉ ଏବେ ସବସ୍କ୍ରାଇବର ବହୁତ ଅଧିକା ହେଇଗଲାଣି, ନାଁଟା ଅବଶ୍ୟ ଖିଆଲ ପଡ଼ୁନି, ଭାଇ ସବସ୍କ୍ରାଇବ୍ ଅଧିକା ହେଇଗଲାଣି, ତୁମେ ଆମକୁ ରିପ୍ଲାଏ ଦେଉନା। ନାଁରେ ସେମିତି କେବେ କହିବ ନାହିଁ। ମଲା ଅନ୍ତେ ମଲା ଅନ୍ତେ ତୁମେ ଭାଇ କି ଏଇ ଗେଟଅପ୍ରେ ସବୁବେଳେ ଦେଖୁଥିବ, ମୁଁ କେବେ ବି ଚେଞ୍ଜ ହେବି ନାହିଁ। ଆଉ ମୁଁ ଜାଣିଛି ମୋର ସବୁ ଯେତେ ଭାଇ ଭଉଣୀ ଅଛନ୍ତି, ତୁମେମାନେ କମେଣ୍ଟ ଦିଅ। ଆଜି ଯାଏ ମୋତେ ଖୋଲା କଥା କହିବି, ମୋତେ ସବସ୍କ୍ରାଇବର କହିବାକୁ ଭଲ ଲାଗେ ନାହିଁ। ଯେଉଁଠି ବି ହେଲେ ମୋ ଭାଇ ଭଉଣୀ, ଏ ଭାଇ ଭଉଣୀର ଯେଉଁ ଭଲ ପାଇବା, ସିଏ ଫେସବୁକ୍ ତ ଛାଡ଼, ସିଏ ତ ଗୋଟା ଗୋଟା କେଉଁଠି ଆଉଛନ୍ତି, ଯେମିତି ଯେମିତି କମେଣ୍ଟ ଦେଇକି ଯାଉଛନ୍ତି, ମୁଣ୍ଡ ଖରାପ ହେଇଯାଏ, ସେଠି ମୁଁ ଏତେ ଧ୍ୟାନ ଦିଏ ନାହିଁ। କିନ୍ତୁ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଭାଇ, ତୁମ ହୃଦୟରେ ତୁମ ସମସ୍ତଙ୍କୁ ସାଲ୍ୟୁଟ୍ ଭାଇ। କାହିଁକିନା ମୁଁ ଏତିକି କଥା କହିବି, ଦେଖ, ଯେଉଁଟା ସତ କଥା, ମୁଁ ବି ସଂସାର ନେଇ ଚାଲୁଛି, ଆପଣମାନେ ବି ସଂସାର ନେଇ ଚାଲୁଛନ୍ତି। ତାପରେ ବି କିନ୍ତୁ ଆପଣମାନେ ଆମ ଭିଡ଼ିଓକୁ ଆମକୁ ମାନେ ଏତେ ଭଲ ପାଇବା ଦେଉଛନ୍ତି, ମାନେ କ'ଣ କହିବି। ଏ କଥାଟା ସବୁବେଳେ ମୋତେ ରିପିଟ୍ କରିବାକୁ ଇଚ୍ଛା ହୁଏ, ହେଲେ ଯେତେ ସବୁ କମେଣ୍ଟସ୍ ଦେଉଛନ୍ତି ତାଙ୍କ ରିପ୍ଲାଏ ଦେଇ ହେଉନାହିଁ। ଆଉ ଯିଏ ଯିଏ ନୂଆ ଭାଇ ଭଉଣୀ ବି ଯୋଡ଼ି ହେଉଛନ୍ତି ମୋ ସହ, ତାଙ୍କୁ ସଡ଼ନଲି ରିପ୍ଲାଏ ଦେଇ ହେଉନାହିଁ, କାହିଁକିନା ଅଲରେଡ଼ି ଏତେ ଭଲ ଭଲ ଭାଇ ଭଉଣୀ ମୋର ଅଛନ୍ତି, ତାଙ୍କୁ ରିପ୍ଲାଏ ଦେବାକୁ ନିହାତି ପଡ଼ୁଛି। ସୋ I Hope, ମାନେ କାଲି ପରଦିନ ଗୋଟା ଦିନ ଗଲା, ମୁଁ ସର୍ଟ ଭିଡ଼ିଓ ପକାଇ ପାରିଲି ନାହିଁ, କିନ୍ତୁ ତଥାପି ମୁଁ ବେଳେବେଳେ ମୋ କମେଣ୍ଟ ସେକ୍ସନ୍ ଖୋଲିକି ଦେଖୁଥିବି, ପୁରୁଣା ଭିଡ଼ିଓ ହେଉ, ନ୍ୟୁ ଭିଡ଼ିଓ ହେଉ ୟା ମଝିଆ ମଝି ଭିଡ଼ିଓ ହେଉ, ଭାଇ କମେଣ୍ଟ ସବୁଥିରେ ରନିଂ ରହୁଛି। ସୋ ସମସ୍ତଙ୍କର ଇଚ୍ଛା ଯେ ଭାଇଙ୍କର କ'ଣ ଭିଡ଼ିଓ ଆସିଲା, କ'ଣ ଭିଡ଼ିଓ ଆସିଲା। ତ ସେଇଟା ଏମିତି ହିଁ ତୁମ ଭାଇ ତୁମମାନଙ୍କୁ ସବୁବେଳେ ଭଲ ପାଇବା ଦେଉଥିବ, ହେଲା। ସୋ ଆଗକୁ କାହାର କ'ଣ ସ୍ୱପ୍ନ ଅଛି, କିନ୍ତୁ ମୋର ଗୋଟେ ସ୍ୱପ୍ନ ଅଛି। ଏ ପୁଅର ଏବେ ବର୍ଷା ଥଣ୍ଡା ହେଉଛି, ତାକୁ ଥଣ୍ଡା ହେଇଯାଉଛି, ମୁଁ କୁଆଡ଼େ କିଛି ଯାଇପାରୁନାହିଁ। ଆଉ କବିତାକୁ ବି ମଝିରେ ଦେହ ଖରାପ ହେଉଛି, ମୋର ବି ବେଳେବେଳେ ହେଉଛି, କିନ୍ତୁ ତୁମ ଆଶୀର୍ବାଦ ସକାଶେ ମୁଁ ତାକୁ କଣ୍ଟ୍ରୋଲ କରିଦେଉଛି। ହେଲେ ମୋର ଗୋଟେ ସ୍ୱପ୍ନ, ମୋ ଜୀବନରେ ଗୋଟେ ସ୍ୱପ୍ନ, ମୋର କିଛି ସକ୍ କରିବାର ନାହିଁ। ମୋର ସ୍ୱପ୍ନ ଯେଉଁଟା, ମୁଁ ସତ କଥା କହୁଛି, ମୁଁ କେମିତି ତୁମମାନଙ୍କ ସହ ଥରେ ଥରେ ଦେଖାହେବି। ଯେତେ ଜଣେ ଜଣେ କମେଣ୍ଟସ୍ ଦେଉଛନ୍ତି, ମୋ ସ୍ୱପ୍ନ ଗୋଟେ, ମୁଁ ସମସ୍ତଙ୍କ ସହ ଥରେ ନା ଥରେ କେଉଁ ଡାଇରେକ୍ଟ ଦେଖା ଦେଖି ମୁଁ କରିବି। ଯେତେ ଦୂର ହଉ, ଯଦି ମୋର ସୁବିଧା ହୁଏ ତାହେଲେ ମୁଁ ନିହାତି ଯିବି, ସମସ୍ତଙ୍କୁ ଦେଖା କରିବି। ଏଇଟା ମୋର ସ୍ୱପ୍ନ ହେଲା। ଆଉ ନହେଲେ ମୋ ଜୀବନରେ ଲକ୍ଷ୍ୟ କିଛି ନାହିଁ, ଏ ଗୋଟେ ଲକ୍ଷ୍ୟ, ମୁଁ କେମିତି ଯାଇ ତୁମମାନଙ୍କ ସହ ଡାଇରେକ୍ଟ ଦେଖା ହେବି, ଖାଇବି, ପିଇବି, ଖୋଇବି, ପେଇବି, ସବୁ ଏନ୍ଜୟ କରିବି, ଗୋଟା ଦିନ ପୁରା ମିଟ୍ ଉପରେ ରହିବି, ତାପରେ ଘରକୁ ଆସିବି। ଜଣେ ଜଣେ, ଏମିତି ନୁହଁ କେଉଁଠି ଡକେଇ ଦେବି ସମସ୍ତଙ୍କୁ, ଜଣେ ଜଣେ ଶାନ୍ତିରେ କଥାବାର୍ତ୍ତା ହେବି। ମୋ ଭାଇ ଭଉଣୀମାନେ ଯେତେ କମେଣ୍ଟ ଦେଉଛନ୍ତି ତାଙ୍କ ସହ ଡାଇରେକ୍ଟ ଦେଖା ହେବ। ଏଇଟା ହିଁ ମୋ ଜୀବନର ବହୁତ ବଡ଼ ଲକ୍ଷ୍ୟ। ସେ ଲକ୍ଷ୍ୟ ପାଇଁ ସବୁବେଳେ ମୋତେ ଭଲ ପାଇବା ଦିଅ। ଯିଏ ମୁଁ ଭିଡ଼ିଓ କଲେ ସତେ ଏ ମୋବାଇଲ ପଛପଟେ ଯେତେ ମୋ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି ବସିକି, ତାଙ୍କ ସହ ମୁଁ ଥରେ ଯାଇକି ଦେଖାଦେବି। ଏଇଟା ମୋର ଲକ୍ଷ୍ୟ। ଏଇଟା ଆପଣମାନେ ବି ସବୁବେଳେ ଚାହିଁଥିବେ ଯେ ଆମ ଭାଇଙ୍କର ଲକ୍ଷ୍ୟ ଅଛି ଆମ ସହ ଦେଖା କରିବା ପାଇଁ। ଆଉ ନହେଲେ ମୋର କିଛି ଲକ୍ଷ୍ୟ ନାହିଁ, କିଛି ଲକ୍ଷ୍ୟ ନାହିଁ। ଜୀବନ ଅଛି, ଚାଲିଯିବ। ଆଜି ପଇସା ଅଛି, କାଲି ସରିଯିବ। କିନ୍ତୁ ଏ ଭଲ ପାଇବାଟା ସବୁଦିନ ପାଇଁ ରହିଥିବ ଯେ ହଁ, ଆମ ସାଗର ଭାଇ ଯାହା କହିଥିଲେ, ଆମ ସହ ଭେଟ କରିବାକୁ ଆସିଥିଲେ, ଯାହା ହଉ ଆମ ଭଲ ପାଇବା ସିଏ ନିଭେଇ ଦେଲେ ଏତିକି।
ତ ଫ୍ରେଣ୍ଡ, ସରିଲା ସଞ୍ଜ ଅବିକା ହେଇଗଲାଣି। ତ ସଞ୍ଜ ହେବା ଟିକେ ଆଜି ଜଲ୍ଦି ରୁଟି କରିଦେଇଛି। ରୁଟି କରିଦେଇଛି କାହିଁକିନା ବୁବୁ ଘୁମେଇ ହେଉଥିଲା। ତ ଯାଉଛି ବୁବୁକୁ ଆଗେ ଖୁଆଇଦିଏ, ସେ ଶୋଇପଡ଼ିବ। କାହିଁକିନା ସେ ଶୋଇପଡ଼ିଲେ ତାକୁ ହଇରାଣ ହେଉଛି ଉଠେଇ ଖୁଆଇବାକୁ ସେଠି। ତ ଫ୍ରେଣ୍ଡ, ବୁବୁରେ ଏଇନା ଆସିଗଲା ରୁଟି ଆଳୁ ଫାଳୁ ଟିକେ ଦିନ ବେଳା ସେଇଆ ତାକୁ ଦେଇଦେଉଛି, ଖାଇଦେବ ସେ। ଖାଇକି ସେ ଶୋଇଲା ପରେ ମୁଁ ବି ଟିକେ ଶୋଇବି। ତାର ଉଠିଲେ ପଛରେ କ'ଣ ଦେଖାଛି କରିବା ପାଇଁ, ଆଗେ ତାକୁ ଖୁଆଇଦିଏ।
ସୋ ଫ୍ରେଣ୍ଡ, ଇଏ ଦିନର ଟିକେ ଚିଙ୍ଗୁଡ଼ି ତରକାରୀ ଥିଲା ଆଉ ଟିକେ ଅଣ୍ଡା ଭଜା କରିଦେଇଛୁ, ପରଟା ହେଲା। ଏତିକି ବର୍ତ୍ତମାନ ରାତିରେ ଖିଆ, ଆଉ କିଛି ନାହିଁ। ପୁଅ ଖାଇସାରିଛି, କବିତା ବି ଏଠି ଖାଉଛି ତାର। ସୋ ଫ୍ରେଣ୍ଡ, ମୁଁ ବି ଯାଉଛି ଖାଇବି ହେଲା। ଆପଣମାନେ ବି ଆରାମରେ ଖାଆନ୍ତୁ ଆଉ ନୋ ଟେନସନ୍ରେ ଆରାମରେ ରାତିରେ ଶୁଅନ୍ତୁ।